ତ ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା ଇକୋନୋମିକ୍ସ ପ୍ରଥମ ବିଷୟରେ ସର୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତ ଆସନ୍ତୁ ଆମେ ଯିବା ଏହାର ପ୍ରଶ୍ନ ଉତ୍ତରକୁ ସିଧାସଳଖ ଯିବା। ତ ପ୍ରଥମ ଦେଖିବା ପ୍ରଥମ ପ୍ରଶ୍ନ। ତ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ତ ଯଦି ଆମେ ଦେଖିବା, ଯେମିତିକି ଆମେ ଆଲୋଚନା କରିଛନ୍ତି, ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ଅର୍ଥଶାସ୍ତ୍ର ଜନକ ଆଡାମ ସ୍ମିଥ୍ ହିଁ ପ୍ରଦାନ କରିଥିଲେ, ଯିଏକି ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ବୋଲି ଅଭିହିତ କରିଥିଲେ। ଯିବା ତାର ଦ୍ୱିତୀୟ ପ୍ରଶ୍ନକୁ। ଅର୍ଥନୀତି କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଯିଏକି ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ ସେ ଆଉ କେହି ନୁହନ୍ତି, ଆମର ଆଲଫ୍ରେଡ୍ ମାର୍ଶାଲ। ଯିବା ତୃତୀୟ ପ୍ରଶ୍ନ। ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ଦେଇଥିଲେ? ଆମେ ଜାଣିଛନ୍ତି ଅର୍ଥଶାସ୍ତ୍ର ଦୁଷ୍ପ୍ରାପ୍ୟତା ସଂଜ୍ଞା ଲିଓନେଲ ରବିନ୍ସଙ୍କ ଦ୍ୱାରା ଦିଆଯାଇଥିଲା। ତ ରାଇଟ୍ ଆନ୍ସର୍ ହେବ ଲିଓନେଲ ରବିନ୍ସ। ତ ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବର ଅଭାବ ଅସୀମ, ଏଠି ବୈଶିଷ୍ଟ୍ୟ ଅଟେ। ଅଭାବ ଗୁଡ଼ିକ ପ୍ରତିଯୋଗୀ ବୈଶିଷ୍ଟ୍ୟ ଅଟେ। ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଏଇଟା ମଧ୍ୟ। ତାପରେ ଦେଖିବା, ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ତ ଅଭାବ ଗୁଡ଼ିକ ପରିପୂରକ ଅଟନ୍ତି, ଏଇ ତାର ଆନ୍ସର୍ ହେବ ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, ଅର୍ଥାତ୍ ଏଇଟା ହିଁ ବୈଶିଷ୍ଟ୍ୟ ନୁହେଁ। ଏହାର ବୈଶିଷ୍ଟ୍ୟଟି ହେଉଛି ଅଭାବ ଗୁଡ଼ିକ ପରିପୂରକ ଅଟନ୍ତି। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ। ଜଣେ କଲେଜ ଛାତ୍ରଙ୍କ ହାତବନ୍ଧା ଘଡ଼ି ଏକ ଡ୍ୟାସ୍ ସମ୍ପଦ। ତ ଦେଖିବା, କଲେଜ ଛାତ୍ରଙ୍କ ପାଇଁ ଗୋଟେ ଛାତ୍ର ଯେହେତୁ ତାକୁ ଟାଇମ୍ ମ୍ୟାନେଜମେଣ୍ଟ ଜାଣିବା ନିହାତି ଦରକାର, ତେଣୁ ଗୋଟେ କଲେଜ ଛାତ୍ରଙ୍କ ପାଇଁ ହାତବନ୍ଧା ଘଡ଼ି ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ତ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଦ୍ରବ୍ୟ ନୁହେଁ, ଅର୍ଥାତ୍ ସର୍ବସାଧାରଣ ଦ୍ରବ୍ୟ ନୁହେଁ? ତ ଯଦି ଆମେ ଦେଖିବା, ପ୍ରତିରକ୍ଷା ସର୍ବସାଧାରଣ ଦ୍ରବ୍ୟ, ପୋଲିସ ସେବା, ରାସ୍ତାରେ ଦିଆଯାଇଥିବା ବିଜୁଳି ଆଲୋକ, ଏ ତିନୋଟି ଯାକ ସର୍ବସାଧାରଣ ଦ୍ରବ୍ୟ ଅଟେ। ଏବଂ ଚତୁର୍ଥରେ ଦେଖିବା, ମୋଟର ସାଇକେଲ ବ୍ୟକ୍ତିଗତ ମାଲିକାନାରେ ଥାଏ, ତେଣୁ ଏଠି ବ୍ୟକ୍ତିଗତ ଦ୍ରବ୍ୟ ବା ଯଦି ଦେଖିବା ଘରୋଇ ଦ୍ରବ୍ୟ ହିସାବରେ ପରିଗଣିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଯଦି ଦେଖିବା କେଉଁଟି ସମ୍ପଦ ନୁହେଁ, ଦେଖିବା ଯଦି ସମ୍ପଦ କାହାକୁ କହିବା, ଆମେ ଜାଣିଛନ୍ତି ଯାହାର ଦୁଷ୍ପ୍ରାପ୍ୟତା ଥିବ, ବାହ୍ୟିକ ସ୍ଥିତି ଥିବ, ସ୍ଥାନାନ୍ତର ବା ବିକ୍ରୟ ଯୋଗ୍ୟତା ଥିବ ଏବଂ ଉପଯୋଗିତା ଥିବ। ଯଦି ଦେଖିବା ତାହେଲେ ଏଠି ସମ୍ପଦ ଆମେ କାହାକୁ କହିପାରିବାନି ନା ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ମୁଦ୍ରା, ମୋଟର ଗାଡ଼ି ଆଉ ଟେଲିଭିଜନ। ତ ଯଦି ଦେଖିବା ରାଇଟ୍ ଆନ୍ସର୍ ହେବ ବ୍ୟବସାୟ ପ୍ରତିଷ୍ଠାନର ସୁନାମ ଏକ ସମ୍ପଦ ନୁହେଁ, କାହିଁକିନା ସ୍ଥାନାନ୍ତର ଯୋଗ୍ୟତା ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନ। +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ କାରଣ ଏହାର ଡ୍ୟାସ୍ ନାହିଁ। +2 ସାର୍ଟିଫିକେଟ୍ ସମ୍ପଦ ନୁହେଁ କାରଣ ଏହାର ବାହ୍ୟିକ ସ୍ଥିତି ନାହିଁ, ଅର୍ଥାତ୍ ଏଇଟା ଜଣଙ୍କ ପାଖରେ ହିଁ କେବଳ ଯାହାର ସାର୍ଟିଫିକେଟ୍ ତାରି ପାଖରେ ହିଁ କାର୍ଯ୍ୟକାରୀ ହେବ, ଅନ୍ୟ ଜଣଙ୍କ ପାଖରେ ଏହାର କୌଣସି ଉପଯୋଗିତା ନାହିଁ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍ ଆମର ଜାତୀୟ ସମ୍ପଦ ପଦବାଚ୍ୟ, ଅର୍ଥାତ୍ ହୀରାକୁଦ ଡ୍ୟାମ୍ ସେଇଟା ଦେଶର ସମ୍ପଦ ଅଟେ, ତେଣୁ ଜାତୀୟ ସମ୍ପଦ କହିପାରିବା। ନିମ୍ନ ପ୍ରଦତ୍ତ ଜିନିଷ ମଧ୍ୟରୁ କେଉଁଟି ଅତ୍ୟାବଶ୍ୟକ ଦ୍ରବ୍ୟ? ତ ଦେଖିବା, କଲେଜ ଛାତ୍ରଙ୍କ ପାଇଁ ମୋଟର କାର୍ ଏଇଟା ନୁହେଁ। ଜଣେ ଚପରାଶି ପାଇଁ ପାର୍କର ଫାଉଣ୍ଟେନ୍ ପେନ୍, ଜଣେ ଭାରତୀୟ କୃଷକ ପାଇଁ ଦାମିକା ପୋଷାକ, ଛାତ୍ର ପାଇଁ ପୁସ୍ତକ। ଛାତ୍ର ପାଇଁ ପୁସ୍ତକ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ, ଏଇ ଗୋଟାକ ହିଁ ହେବ, କାରଣ ଛାତ୍ର ପାଇଁ ପୁସ୍ତକ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ତାର ରାଇଟ୍ ଆନ୍ସର୍ ହେବ ଛାତ୍ର ପାଇଁ ପୁସ୍ତକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ତ ଯଦି ଦେଖିବା, ଶୀତତାପ ନିୟନ୍ତ୍ରିତ ଦାମୀ କାର୍ ଏହା ବିଳାସ ଦ୍ରବ୍ୟ ଅଟେ। ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା ଏହା ମଧ୍ୟ ବିଳାସ ଦ୍ରବ୍ୟ ଅଟେ। ହୀରାର ହାର ମଧ୍ୟ ବିଳାସ ଦ୍ରବ୍ୟ ଅଟେ, ମାତ୍ର ଗହମ। ତ ଏହା ରାଇଟ୍ ଆନ୍ସର୍ ହେବ ଗହମ। ଗହମଟି ଆମର ଅତ୍ୟାବଶ୍ୟକ ଦ୍ରବ୍ୟ, ଏଟା ଖାଦ୍ୟ ସାମଗ୍ରୀ, ତେଣୁ ଅତ୍ୟାବଶ୍ୟକ ଦ୍ରବ୍ୟରେ ପରିଗଣିତ ହେବ। ଏବେ ଆସନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଅର୍ଥ ଅନ୍ତିମ ଦ୍ରବ୍ୟ ଅର୍ଥାତ୍ ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଲବ୍ଧ ହୋଇଥାଏ। ଏଠି ଟ୍ରାକ୍ଟର ଏକ୍ଜାମ୍ପଲ୍ ମଧ୍ୟ ଆମେ ପୂର୍ବରୁ ଦେଇଥିଲୁ। ତେଣୁ ଦେଖନ୍ତୁ, କୋଇଲା, ଲୁହାପଥର, ଇସ୍ପାତ, ଟ୍ରାକ୍ଟର। ତ ଟ୍ରାକ୍ଟର ହେବ, କାହିଁକିନା ଟ୍ରାକ୍ଟରକୁ ସିଧାସଳଖ ଭାବେ ଖାଉଟି ବା ଉପଭୋକ୍ତା ତାକୁ ବ୍ୟବହାର କରିଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ ମନେ ରଖନ୍ତୁ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବା ଉପଭୋଗ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିବ। ଦେଖନ୍ତୁ, ଖାଦ୍ୟଶସ୍ୟ, ପୋଷାକ, ସୋଫା ସେଟ୍ ଓ ମେସିନ୍। ତ ଯଦି ଦେଖିବା, ମେସିନ୍ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରିବ, ତେଣୁ ମେସିନ୍ ହେଉଛି ଉତ୍ପାଦକ ଦ୍ରବ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ। ତ ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ ଯଦି ଆମେ ଦେଖିବା, ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ ହେଉଛି ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଯଦି ଦେଖିବା, ଅର୍ଥନୈତିକ ଦ୍ରବ୍ୟ ଅର୍ଥ ଯାହାକୁ କ'ଣ ନା ଦ୍ରବ୍ୟ ଦେଇ, ମୂଲ୍ୟ ଦେଇ କ୍ରୟ କରିବାକୁ ପଡ଼ିଥାଏ। ତ ଏ ତିନୋଟି ଯାକ ହେବ, କେବଳ ରାଇଟ୍ ଆନ୍ସର୍ ହେବ ସୂର୍ଯ୍ୟରଶ୍ମି। ଏହା ଏକ ମୁକ୍ତ ଦ୍ରବ୍ୟ ଅଟେ। ଆମର 1 ନମ୍ବର ଶେଷ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରେ କେଉଁଟି ଉପଭୋଗ ଦ୍ରବ୍ୟ? ଯଦି ଆମେ ଉପଭୋଗ ଦ୍ରବ୍ୟ କଥା ଚିନ୍ତା କରିବା, ତ ଉପଭୋଗ ଦ୍ରବ୍ୟ ଯାହାକୁ ସିଧାସଳଖ ଉପଭୋକ୍ତା ଉପଭୋଗ କରିଥାନ୍ତି। ତ ମେସିନ୍, ଟ୍ରାକ୍ଟର, ରାଇଟ୍ ଆନ୍ସର୍ ହେବ ପୋଷାକ। ତ ଏହାର ରାଇଟ୍ ଆନ୍ସର୍ ହେବ ପୋଷାକ। ତ ଆସନ୍ତୁ 2 ନମ୍ବର ଦେଖିବା, ସର୍ଟ କ୍ୱେଶ୍ଚିନ୍, ଗୋଟିଏ ବାକ୍ୟରେ, ସରି, ଗୋଟିଏ ପଦରେ ଉତ୍ତର ଦିଅ। ତ ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ପିଲାମାନେ କୁହ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା କ'ଣ କୁହାଯିବ? ତ ଯେମିତିକି ପିଲାମାନେ କହିଲେ, ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ଆମର ଉପଯୋଗିତା କୁହାଯିବ। ଦ୍ୱିତୀୟ ପ୍ରଶ୍ନ, ତ କୌଣସି ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛାକୁ ଆମର କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଏହାର ଅଭାବ। କୌଣସି ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛାକୁ ଅଭାବ। ବଢ଼ିଆ ଆନ୍ସର୍ ଦେଇଛନ୍ତି ପିଲାମାନେ। ତେଣୁ ଯିବା ତୃତୀୟ ପ୍ରଶ୍ନକୁ। ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ। ତ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତ ଆମେ ତାହେଲେ ଦେଖିପାରିବା ଏଇଟାକୁ। ତ ଏଇଟାର ଆନ୍ସର୍ ହେବ ଅନ୍ତର୍ବର୍ତ୍ତୀ, ସରି, ଉତ୍ପାଦକ ଦ୍ରବ୍ୟ। ସରି, ଏହାର ଆନ୍ସର୍ ହେବ ଉତ୍ପାଦକ ଦ୍ରବ୍ୟ। ଯିବା ଚତୁର୍ଥ ପ୍ରଶ୍ନ, ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ। ତ ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କରିଥାଏ, ଯଦି ଦେଖିବା ଏଇଟା ଯେହେତୁ ଉତ୍ପାଦକ ଦ୍ରବ୍ୟ ହେଲା, ତେଣୁ ଏଇଟା କ'ଣ ଆସିବ ନା ଏଇଟା ଆମର ଆସିବ ଉପଭୋଗ ଦ୍ରବ୍ୟ। ତ ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ, ଅର୍ଥାତ୍ ଆମେ ଏଇଟା ବି ଆଲୋଚନା କରିଛନ୍ତି ଭିଡ଼ିଓରେ ଯେ ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ଅର୍ଥାତ୍ ଯାହାର ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପରିପ୍ରକାଶ କଲେ ଆମେ ତାକୁ ଦର ବୋଲି କହିଥାଉ। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ, ତ ଏଇଟା ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ ଆମର ତାର ବିନିମୟ ମୂଲ୍ୟ ବୋଲି କହିଥାନ୍ତି, ବିନିମୟ ମୂଲ୍ୟ କହିଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ତ ଏଠି ଦେଖିବା କେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ, ସେଇଟା ହେଉଛି ଯଦି ଆମେ ଦେଖିବା ଏଠି ଦେଖିବା ମୁଦ୍ରା କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହେବ ନାହିଁ। ତାପରେ ଦେଖିବା ସମ୍ପଦର ଯେଉଁ ଅଂଶ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତ ଆମେ ଦେଖିବା ତ ଏଟାକୁ ଆମେ ପୁଞ୍ଜି ଭାବରେ, ସମ୍ପଦର ଯେଉଁ ଅଂଶ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ ତାକୁ ଆମେ ପୁଞ୍ଜି ବୋଲି କହିପାରିବା। ତାପରେ ଦେଖିବା ଭ୍ରମ ସଂଶୋଧନ କରିବା। ମହାନଦୀର ଜଳ ଅର୍ଥନୈତିକ ଦ୍ରବ୍ୟ ଅଟେ। ମହାନଦୀର ଜଳ ଏକ ମୁକ୍ତ ଦ୍ରବ୍ୟ ଅଟେ, କାହିଁକିନା ନଦୀର ଜଳ ଏକ ମୁକ୍ତ ଦ୍ରବ୍ୟ ଅଟେ। ଯଦି ଦେଖିବା ଆମେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରିକି ସଂଶୋଧନ କରିବା, ତେଣୁ ରେଖାଙ୍କିତ ଅଂଶଟି ଆମର ସ୍ଥିର ରହିବ, ଅନ୍ୟ ଦ୍ରବ୍ୟଟି ଅର୍ଥାତ୍ ମୁକ୍ତ ଦ୍ରବ୍ୟର ବିନିମୟ ଥାଏ, ବିନିମୟ ମୂଲ୍ୟ ଥାଏ। ଯଦି ଦେଖିବା ବିନିମୟ ମୂଲ୍ୟ ଅର୍ଥାତ୍ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟ ଆଣିବା, ତେଣୁ ବିନିମୟ ମୂଲ୍ୟ ମୁକ୍ତ ଦ୍ରବ୍ୟର ନଥାଏ, ସେଠି ଅର୍ଥନୈତିକ ଦ୍ରବ୍ୟର ରହିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତିରକ୍ଷା ସେବା ଏକ ଘରୋଇ ଦ୍ରବ୍ୟର ଉଦାହରଣ। ନାଇଁ, ପ୍ରତିରକ୍ଷା ସେବା ଆମେ ଯଦି ଆଲୋଚନା କରୁଛନ୍ତି ଏଇଠି ସର୍ବସାଧାରଣ ଦ୍ରବ୍ୟର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆମର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଇଁ ମୋଟର କାର୍ ଏକ ବିଳାସ ଦ୍ରବ୍ୟ। ନାଇଁ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଇଁ ମୋଟର କାର୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ତେଣୁ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ ସେଟ୍ ଏକ ପୁଞ୍ଜି ଦ୍ରବ୍ୟ। ତ ଯଦି ଦେଖିବା ଟେଲିଭିଜନ ସେଟ୍ ଏକ ଉପଭୋଗ ଦ୍ରବ୍ୟ ଅଟେ। ଜଣେ ଶ୍ରମିକଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ତ ଶ୍ରମିକଙ୍କ ପାଇଁ ପୁଷ୍ଟି ସାର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ନିହାତି ଭାବରେ ଏଇଟା ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟ ହେଇପାରିବ, କିନ୍ତୁ ଏଇଟା ଅତ୍ୟାବଶ୍ୟକ ଦ୍ରବ୍ୟରେ ମଧ୍ୟ ଯାଇପାରିବ। ତ ଦେଖିବା ରେଫ୍ରିଜରେଟର ଏକ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତ ଯଦି ଦେଖିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିଲେ ଯେଉଁ ଦ୍ରବ୍ୟ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯିବ ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିବା, ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର କରାଯିବ। ତ ଏଠି ଦେଖିବା ଯଦି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ନୁହେଁ, କାହିଁକିନା ରେଫ୍ରିଜରେଟରକୁ ସିଧାସଳଖ ଉପଭୋକ୍ତା ବ୍ୟବହାର କରିବ, ତେଣୁ ଏହା ଏକ ଅନ୍ତିମ ଦ୍ରବ୍ୟ ଅଟେ। ଅର୍ଥାତ୍ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ରେଫ୍ରିଜରେଟର ଆମର ବଜାରରେ ଉପଲବ୍ଧ ହୋଇଥାଏ। ଜଣେ +2 ଛାତ୍ରଙ୍କ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହାର ଉପଯୋଗିତା ନାହିଁ। ତ +2 ଛାତ୍ରଙ୍କର ଉପଯୋଗିତା ତ ଅଛି, ମାତ୍ର ତା'ର ବାହ୍ୟିକ ସ୍ଥିତି ନାହିଁ, ଅର୍ଥାତ୍ ବାହ୍ୟିକ ସ୍ଥିତି ନାହିଁ କିମ୍ବା ବିକ୍ରୟ ଯୋଗ୍ୟତା ନାହିଁ। ବାହ୍ୟିକ ସ୍ଥିତି ଅର୍ଥ ଜଣଙ୍କ ପାଖରେ ସେ ଯାହା ନାଁରେ ସାର୍ଟିଫିକେଟ୍ ଅଛି, ସେଇଟା ତାଙ୍କ ନାଁରେ ହିଁ କାମରେ ଲାଗିପାରିବ, ଅନ୍ୟ ପାଖରେ ଲାଗିପାରିବ ନାହିଁ। ତେଣୁ ଏହାର ବାହ୍ୟିକ ସ୍ଥିତି ନାହିଁ କହିଲେ ଚଳେ। ତାପରେ ଦେଖିବା, ତ ଦେଖିବା ଉପଯୋଗିତା କହିଲେ କ'ଣ ବୁଝ? ତ ଯଦି ଆମେ ଦେଖିବା, ଉପଯୋଗିତା କହିଲେ ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ହିଁ ବୁଝାଇଥାଏ। ତ ଅଭାବ ପୂରଣ କ୍ଷମତାକୁ ଆମର ଉପଯୋଗିତା କୁହାଯାଏ। ଯଦି ଦେଖିବା ତାପରେ ପରବର୍ତ୍ତୀ ପ୍ରଶ୍ନ, ମୁକ୍ତ ଦ୍ରବ୍ୟର ଅର୍ଥ କ'ଣ? ଅର୍ଥ ଯେଉଁ ଦ୍ରବ୍ୟକୁ ବିନା ମୂଲ୍ୟରେ କ୍ରୟ କରାଯାଇଥାଏ କିମ୍ବା ଯେଉଁ ଦ୍ରବ୍ୟ ପ୍ରକୃତିର ମୁକ୍ତ ଦାନ ହୋଇଥାଏ ଏବଂ ତାର ଯୋଗାଣ ତୁଳନାରେ, ସରି, ଚାହିଦା ତୁଳନାରେ ଯୋଗାଣ ପର୍ଯ୍ୟାପ୍ତ ପରିମାଣରେ ଥାଏ, ତାକୁ ମୁକ୍ତ ଦ୍ରବ୍ୟ ବୋଲି କହିପାରିବ। ତ ବ୍ୟଷ୍ଟି ଅର୍ଥନୀତି କ'ଣ? ତ ଅର୍ଥଶାସ୍ତ୍ରର ସେହି ଶାଖା ଯାହା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପରିବାର, ପ୍ରତିଷ୍ଠାନ ଏବଂ ଅଞ୍ଚଳ ବିଷୟରେ ଅଧ୍ୟୟନ କରିଥାଏ, ତାକୁ ଆମେ ବ୍ୟଷ୍ଟି ଅର୍ଥନୀତି ବୋଲି କହିପାରିବା। ତ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଯଦି ଦେଖିବା, ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ଆମର ଅର୍ଥଶାସ୍ତ୍ର ଜନକ ଆଡାମ ସ୍ମିଥ୍ ହିଁ ପ୍ରଦାନ କରିଥିଲେ। ତାପରେ ଦେଖିବା ଅର୍ଥନୈତିକ ଦ୍ରବ୍ୟ କ'ଣ? ତ ଯେଉଁ ଦ୍ରବ୍ୟକୁ ମୂଲ୍ୟ ଦେଇ କ୍ରୟ କରାଯାଏ, ତାକୁ ସାଧାରଣରେ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ତାପରେ ଦେଖିବା ଅଭାବ କହିଲେ କ'ଣ ବୁଝ? ତ ଯଦି ଦେଖିବା, ଅଭାବ କହିଲେ କୌଣସି ଦ୍ରବ୍ୟ ବା ସେବାକୁ ପ୍ରାପ୍ତି କରିବାର ଇଚ୍ଛାକୁ ବା ପାଇବାର ଇଚ୍ଛାକୁ ଆମର ଅଭାବ ବୋଲି କୁହାଯାଏ। ଯଦି ଦେଖିବା ଅତ୍ୟାବଶ୍ୟକ ଦ୍ରବ୍ୟ କହିଲେ କ'ଣ ବୁଝ? ତ ଯେଉଁ ଦ୍ରବ୍ୟ ଗୁଡ଼ିକ ଜୀବନ ଧାରଣ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି, ସେଗୁଡ଼ିକ ନିହାତି ଜରୁରୀ ହୋଇଥାନ୍ତି, ସେଗୁଡ଼ିକ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। ତ ଦର କହିଲେ କ'ଣ ବୁଝ? ଯଦି ଦେଖିବା ଦର କହିଲେ କ'ଣ ବୁଝ? ତ ଯଦି କୌଣସି ଦ୍ରବ୍ୟର ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପରିପ୍ରକାଶ କରିବା, ତେବେ ଆମେ ତାକୁ ଦର ବୋଲି କହିପାରିବା। ମନେ କରନ୍ତୁ, ମୁଁ ଯେମିତି କହିଥିଲି, ଆମେ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଆମେ ଯଦି ଗୋଟିଏ ଧାନ ଗଉଣୀଏ ଧାନ ବଦଳରେ ଆମେ 2 ଗଉଣୀ ମୁଗ ଆଣିପାରିବା, ତାହେଲେ ଧାନର ଗୋଟିଏ ଗଉଣୀ ଧାନର ମୂଲ୍ୟ 2 ଗଉଣୀ ମୁଗ ଅଟେ। କିନ୍ତୁ ଯଦି ଗୋଟିଏ ଗଉଣୀର ଧାନ ପରିବର୍ତ୍ତେ ଆମେ ତାକୁ କହିଦେବା ଯେ ସେଇଟା 50 ଟଙ୍କା ପଡ଼ୁଛି କି 100 ଟଙ୍କା ପଡ଼ୁଛି କି ଯେତିକି ଟଙ୍କା ମଧ୍ୟ ପ୍ରକାଶ କରୁଛି, ଅର୍ଥାତ୍ ତାକୁ ଯଦି ଆମେ ଟଙ୍କା ଆକାରରେ ପରିପ୍ରକାଶ କରିବା, ତେଣୁ ଆମେ ସେତେବେଳେ ତାକୁ ଦର ବୋଲି କହିବା। କାହିଁକିନା ମୂଲ୍ୟକୁ ମୁଦ୍ରା ଆକାରରେ ପରିପ୍ରକାଶ କଲେ ଆମେ ତାକୁ ଦର ବୋଲି କହିଥାଉ। ତ ଇଏ ଥିଲା ଆମର ପ୍ରଥମ ବିଷୟର ପ୍ରଶ୍ନାବଳୀ। ଆଶା କରୁଛି ତୁମମାନଙ୍କୁ ଏଇଟା ପରୀକ୍ଷାରେ ନିହାତି ଭାବରେ ସାହାଯ୍ୟ କରିବ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।